ରାସ୍ତାକଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍, 20ରୁ ଅଧିକ ଆହତ। ନୟାଗଡ଼ ଖଣ୍ଡପଡ଼ା ରାସ୍ତାର ଖେଡ଼ପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗାଡ଼ିଟି ରାକମାରୁ ନୟାଗଡ଼ ଆସୁଥିଲା। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଡ଼ିକୁ ଜବତ କରି ତଦନ୍ତ କରୁଛି ପୋଲିସ।
ଆମେ ଭାପୁରୁ ଆସିଥିଲୁ।
କଣ ହେଇ, କେତେ ଜଣ ଯାତ୍ରୀ ଥିଲେ?
ଗାଡ଼ିରେ ଯାହାହେଲେ ଏଇ 40 ପାଖାପାଖି ଥିଲେ ବୋଧେ।
ଗାଡ଼ି କଣ ସ୍ପିଡ ଥିଲା?
ସ୍ପିଡ ଥିଲା। ସେ ସାମ୍ନା ବାଲା ସ୍ତ୍ରୀ ଲୋକ ସହିତ ଗପି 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 ଆସୁଥିଲା।
ଆଜି 20 ଜଣ ପେସେଣ୍ଟ ଆସିଛନ୍ତି ହସ୍ପିଟାଲକୁ। RTA case ହେଲା, ବସ୍ ଆକ୍ସିଡେଣ୍ଟ ହେଲା। ସେଥିରୁ ଆମର ଡକ୍ଟରମାନେ ସମସ୍ତଙ୍କୁ ଟ୍ରିଟମେଣ୍ଟ କରି ଲାଗିଛନ୍ତି। ଆମର 6 ଜଣ 7 ଜଣ ଡକ୍ଟର ଲାଗିଛନ୍ତି ଟ୍ରିଟମେଣ୍ଟରେ। ଟ୍ରିଟମେଣ୍ଟ ଓଭର ହେଇଗଲାଣି। ଆଉ ଲୋକ ଯେଉଁ ସ୍କିନ୍ ଇଞ୍ଜୁରି ହେଇକିରି କାହାର ଟିକେ ଫ୍ରାକ୍ଚର ଭଳିଆ ଜଣାପଡ଼ୁଛି, ଫ୍ରାକ୍ଚର ହେଇ ଜଣାପଡ଼ୁନି ଫ୍ରାକ୍ଚର ପାଇଁ, କିନ୍ତୁ ସ୍କିନ୍ ଇଞ୍ଜୁରି ହେଇକିରି ହେଡ଼୍ ଇଞ୍ଜୁରି ହେଇକିରି ହେଇଛି। ଜଣଙ୍କର ହାତ ବି ବେଶୀ ଲାସରେଟ୍ ହେଇଥିଲା। ତେଣୁ 3 ଜଣଙ୍କୁ ଆମେ ରେଫର କରିଛୁ ଏବେ ଭୁବନେଶ୍ୱରକୁ। ହାଇ ସେଣ୍ଟର 3 ଜଣ ରେଫର କରିସାରିଛୁ। ଆଉ 2 ଜଣ ରେଫର ହେଲା ଭଳିଆ ଅବସ୍ଥାରେ ଅଛନ୍ତି, କିନ୍ତୁ ସେଥିରେ ତଥାପି ଷ୍ଟେବୁଲ୍ ଅଛନ୍ତି। ଆଉ ସମସ୍ତଙ୍କର ଡ୍ରେସିଂ ହେଇଛି।